କୌନ୍ ବନେଗା କରୋଡପତି ମଞ୍ଚରେ ଚମକିଲେ ମାଲକାନଗିରିର ଝିଅ ଜୟନ୍ତୀ। ମାଲକାନଗିରିର ଜଙ୍ଗଲ ରାଣୀ ଜୟନ୍ତୀ ବୁରୁଦାଙ୍କୁ ମିଳିଛି ବଡ଼ ସଫଳତା। ଦୁର୍ଗମ ମାଲକାନଗିରିର ଜଙ୍ଗଲ, ପାହାଡ଼ ଓ ଆଦିବାସୀ ଜୀବନରୁ ଜାତୀୟ ଟେଲିଭିଜନ ମଞ୍ଚ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଅସାଧାରଣ ସାହସ, ପ୍ରତିଭା ଓ ଜ୍ଞାନ ବଳରେ ମାଲକାନଗିରିର ଜଙ୍ଗଲ ରାଣୀ ଭାବେ ପରିଚିତ ଜୟନ୍ତୀ ବୁରୁଦା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କୌନ୍ ବନେଗା କରୋଡପତି ମଞ୍ଚରେ ପହଞ୍ଚି ମାଲକାନଗିରିର ନାଁକୁ ଜାତୀୟ ସ୍ତରରେ ପରିଚିତ କରାଇଛନ୍ତି ଜୟନ୍ତୀ। ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଜୟନ୍ତୀ ସ୍ଥାନ ପାଇବା ଏକ ବଡ଼ ସଫଳତା। କେବିସି ମଞ୍ଚରେ ଅମିତାଭ ବଚ୍ଚନଙ୍କ ସହ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି ଜୟନ୍ତୀ। ଯଦିଓ ସେ ଶେଷ ପର୍ଯ୍ୟାୟର ବାଧା ଅତିକ୍ରମ କରି ହଟ୍ ସିଟ୍ରେ ପହଞ୍ଚି ପାରିନାହାନ୍ତି, ତଥାପି ମାଲକାନଗିରିରୁ କେବିସି ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଜିଲ୍ଲାବାସୀଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଜୟନ୍ତୀଙ୍କ ଏହି ସଫଳତା କେବଳ ଜଣେ ପ୍ରତିଯୋଗୀଙ୍କ ସଫଳତା ନୁହେଁ, ବରଂ ଦୁର୍ଗମ ଓ ଆଦିବାସୀ ଅଞ୍ଚଳର ଯୁବପିଢ଼ିଙ୍କ ସ୍ୱପ୍ନ ଓ ସାମର୍ଥ୍ୟର ଏକ ବଡ଼ ଉଦାହରଣ। ଯେଉଁ ମାଲକାନଗିରିକୁ ଅନେକ ସମୟରେ ପଛୁଆ ଓ ଦୁର୍ଗମ ଜିଲ୍ଲା ଭାବେ ଦେଖାଯାଏ, ସେହି ମାଟିର ଜଣେ ଝିଅ ଦେଶର ସବୁଠାରୁ ଲୋକପ୍ରିୟ କୁଇଜ୍ ଶୋରେ ମଞ୍ଚରେ ପହଞ୍ଚିବା ଏକ ନୂତନ ପରିଚୟ ସୃଷ୍ଟି କରିଛି। ଜୟନ୍ତୀ ନିଜେ ମଧ୍ୟ ଏହି ଅନୁଭୂତିକୁ ଜୀବନର ଏକ ଅଭୁଲା ସ୍ମୃତି ବୋଲି କହିଛନ୍ତି। ଆଗାମୀ ଦିନରେ ପୁଣି ସୁଯୋଗ ମିଳିଲେ କେବିସିର ହଟ୍ ସିଟ୍ରେ ବସିବା ତାଙ୍କର ଲକ୍ଷ୍ୟ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାଲକାନଗିରିର ଜଙ୍ଗଲରୁ କେବିସିର ଆଲୋକିତ ମଞ୍ଚ ପର୍ଯ୍ୟନ୍ତ ଜୟନ୍ତୀ ବୁରୁଡାଙ୍କ ଯାତ୍ରା ଆଜି ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛି। ଜୟନ୍ତୀ ବୁରୁଦା କହିଛନ୍ତି, ଅମିତାଭ ବଚ୍ଚନଙ୍କୁ ଭେଟିଲି, ଏହା ମୋ ପାଇଁ ଗର୍ବର ବିଷୟ। ଆଶା ଥିଲା ହଟ୍ ସିଟ୍ରେ ବସି ଜିଲ୍ଲାର ନାଁ ରଖିବି। ଆଗକୁ ହଟ୍ ସିଟ୍ରେ ବସିବାର ଆଶା ରଖିଛି।
ଧନ୍ୟବାଦ। ବହୁତ ଖୁସି ଲାଗୁଛି। ମୁଁ ମାଲକାନଗିରିରୁ କେବିସି ପର୍ଯ୍ୟନ୍ତ ମୋର ଜର୍ଣ୍ଣି ଥିଲା। ଏହା ବହୁତ ନିଶ୍ଚିତ ଭାବରେ ଗର୍ବର ବିଷୟ ମୋ ପାଇଁ ମଧ୍ୟ, ମୋ ଜିଲ୍ଲା ପାଇଁ ମଧ୍ୟ। ସମସ୍ତଙ୍କ ସ୍ୱପ୍ନ ଥାଏ କେବିସି ଯିବା, ସନି ଲାଇଭରେ ଯେଉଁ ଅମିତାଭ ବଚ୍ଚନଙ୍କ ସହିତ ବସିବା, ହଟ୍ ସିଟ୍ର ସ୍ୱପ୍ନ ସମସ୍ତେ ଦେଖନ୍ତି। ମୁଁ ମଧ୍ୟ ଚେଷ୍ଟା କରୁଥିଲି ଆଉ ଚେଷ୍ଟା ଫଳରେ ମୁଁ ଇଣ୍ଡିଆରେ 10 ଜଣ କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଥିଲି। ଆମ ଭିତରେ କମ୍ପିଟିସନ୍ ହେଲା ଆଉ ବଜର ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ ହଟ୍ ସିଟ୍ରେ ବସିବାର ସୁଯୋଗ ପାଇଲେ ଏବଂ କ୍ୱେଶ୍ଚନ୍ ଆନ୍ସର ଖେଳରେ ସେମାନେ ଆଗକୁ ଯାଇଛନ୍ତି। କିନ୍ତୁ ମୁଁ ହଟ୍ ସିଟ୍ରେ ଯାଇପାରିନଥିଲି। କିନ୍ତୁ ବହୁତ ଖୁସି ଯେ 10 ଜଣ କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଆଉ ଅମିତାଭ ବଚ୍ଚନ ସହିତ ଯେଉଁ 3 ଦିନ ସୁଟିଂରେ ଆମେ ରହିଲୁ, ଖେଳିଲୁ, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆଗକୁ ମଧ୍ୟ ସୁଯୋଗ ମିଳିଲେ ନିହାତି ଭାବରେ ଆହୁରି ଭଲ କରିବି, ମୋ ଜିଲ୍ଲାର ନାଁ ମଧ୍ୟ ଆଗକୁ ରଖିବି ବୋଲି ଆଶା କରୁଛି।
ମାଲକାନଗିରି ଝିଅମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ସମସ୍ତଙ୍କୁ ହିଁ କହିବି, ୟଙ୍ଗ ମାସ୍ ମାନେ ଆମେ ଯେତେବେଳେ ଭାବୁଛୁ ଆମେ 30 ନମ୍ବର ଜିଲ୍ଲା, ପଛୁଆ ଜିଲ୍ଲା, ସେଇ ଚିନ୍ତା ନ ରହୁ ଆମ ଭିତରେ। ଆମେ ସବୁ କିଛି କରିପାରିବା। ଆମର ଯଦି ଇଚ୍ଛା ଶକ୍ତି ଅଛି, ଆମର ମନୋବଳ ଷ୍ଟ୍ରଙ୍ଗ ଅଛି, ସବୁ କ୍ଷେତ୍ର ଆମେ କରିକି ଦେଖେଇବା। ଯାହାଫଳରେ ମୁଁ ଆଜି ମାଲକାନଗିରିରୁ ମୁମ୍ବାଇ କେବିସି ପର୍ଯ୍ୟନ୍ତ ଯାଇପାରି, ତ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ।
ଆପଣଙ୍କୁ ଲାଗୁଛି କି ଆଗାମୀ ଜିତିକି ମାଲକାନଗିରି ପାଇଁ ନାଁ ରୋଶନ କରିବେ?
ଚେଷ୍ଟା ତ ରହିବ। ମୁଁ ବହୁତ ଚେଷ୍ଟା ପରେ ଯାଉ ସେଇ 10 ଜଣ ଭିତରେ ପହଞ୍ଚି ପାରିଥିଲି ଆଉ ହଟ୍ ସିଟ୍ ଦୂରରେ ନାହିଁ। ଆଶା ଲାଗୁଛି ଆଉ ଟିକେ ଚେଷ୍ଟା କଲି ମାନେ ନିହାତି ଭାବରେ ହଟ୍ ସିଟ୍ ମଧ୍ୟ ବସିବି ଆଉ କେବିସିରେ ବିଗ୍ ବିଙ୍ଗ ଟୁ ମୁଁ କିଛି ପଇସା ମଧ୍ୟ ଜିତିକି ଆସିବି।